ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆମେ ଜାଣିବା ଜାନୁଆରୀ ମାସରେ ମିଥୁନ ରାଶିର ଫଳାଫଳ କ'ଣ ରହିବ, ଯାହାକି 2020 ମସିହା। ଏବଂ ଜାନୁଆରୀ ମାସରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେଉଛି, ଯାହାକି ଶନି ଚଳନ ମକର ରାଶିକୁ ହେଉଛି, ସେ ବିଷୟରେ ମଧ୍ୟ ଏ ଅଧ୍ୟାୟରେ ଜାଣିବା। ଏହା ସହିତ ମାସିକ ରାଶିଫଳ କ'ଣ ରହୁଛି ମିଥୁନ ରାଶିକୁ ଜାନୁଆରୀ ମାସରେ, ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଚର୍ଚ୍ଚା ରହିବ। ଏହା ସହିତ ଶୁଭ ଅଶୁଭ ତାରିଖ ଗୁଡ଼ିକ କାର୍ଯ୍ୟକ୍ରମ ଶେଷରେ ଆମେ ନିଶ୍ଚିତ ପ୍ରକାରେ ଜାଣିବା। ଦର୍ଶକ ବନ୍ଧୁ, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ନନ୍ଦନ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି କ'ଣ ରହୁଛି। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ରବି ମାସ ଆରମ୍ଭରୁ ଧନୁରାଶିରେ ରହିବେ, ଯାହାକି ଆପଣଙ୍କର ସପ୍ତମ ଭାବରେ ଚଳମାନ କରିବେ ଏବଂ ଜାନୁଆରୀ ମାସ 15 ତାରିଖ ଅର୍ଥାତ୍ ମକର ସଂକ୍ରାନ୍ତି ଦିନ ସେ ମକର ରାଶିରେ ପ୍ରବେଶ କରିବେ ଏବଂ ଆପଣଙ୍କର ଅଷ୍ଟମ ଭାବରେ ଚଳମାନ ହେବେ। ମଙ୍ଗଳ ମାସ ଆରମ୍ଭରୁ ମାସ ଶେଷ ଯାଏଁ ଆପଣଙ୍କର ଷଷ୍ଠ ସ୍ଥାନରେ, ଯାହାକି ବିଛା ରାଶିରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଧନୁ ରାଶିରେ ରହିବେ, ଯାହାକି ଆପଣଙ୍କ ସପ୍ତମ ଭାବରେ ରହିବେ ଏବଂ ମାସର 13 ତାରିଖ ଦିନ ସେ ମକର ରାଶିରେ ପ୍ରବେଶ କରିବେ, ଯାହାକି ଆପଣଙ୍କ ଅଷ୍ଟମ ସ୍ଥାନରେ ସଞ୍ଚରଣ ଆରମ୍ଭ କରିବେ। ଶୁକ୍ର ମାସ ଆରମ୍ଭରୁ ମକର ରାଶିରେ ରହିବେ, ଯାହାକି ଆପଣଙ୍କର ଅଷ୍ଟମ ସ୍ଥାନରେ ରହିବେ ଏବଂ 9 ତାରିଖ ଦିନ ରାତିରେ ଶୁକ୍ର ରାଶି ପରିବର୍ତ୍ତନ କରିବେ ଏବଂ କୁମ୍ଭ ରାଶି, ଯାହାକି ଆପଣଙ୍କର ନବମ ସ୍ଥାନରେ ସଞ୍ଚରଣ ଆରମ୍ଭ କରିବେ। ଶନି ମାସ ଆରମ୍ଭରୁ ଆପଣଙ୍କର ସପ୍ତମ ସ୍ଥାନରେ ସଞ୍ଚରଣ କରିବେ ଏବଂ ଜାନୁଆରୀ ମାସ 24 ତାରିଖ ଦିନ ସେ ରାଶି ପରିବର୍ତ୍ତନ କରିବେ ଏବଂ ମକର ରାଶିର ଉତ୍ତରାଷାଢ଼ା ନକ୍ଷତ୍ରରେ ସଞ୍ଚରଣ ଆରମ୍ଭ କରିବେ, ଯାହାକି ଆପଣଙ୍କର ଅଷ୍ଟମ ଶନି ହେବେ। ଏବଂ ବୃହସ୍ପତି ଆପଣଙ୍କର ପୂର୍ବ ମାସ ଭଳି ଏ ମାସ ମଧ୍ୟ ସପ୍ତମ ସ୍ଥାନରେ ଆପଣଙ୍କର ସଞ୍ଚରଣ କରିବେ। ତାଙ୍କ ସହିତ କେତୁ ମଧ୍ୟ ସପ୍ତମ ସ୍ଥାନରେ, ଯାହାକି ଧନୁ ରାଶିରେ ସଞ୍ଚରଣ କରିବେ ମାସ ସାରା। ଏବଂ ରାହୁଙ୍କର ସ୍ଥିତି ଯଦି ଦେଖିବା, ଆପଣଙ୍କର ରାଶିରେ ରାହୁଙ୍କର ସ୍ଥିତି ରହିବ। ତେଣୁ ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ସର୍ବପ୍ରଥମେ ଜାଣିବା ଶନି ଚଳନର ଫଳ କ'ଣ ରହୁଛି ଆପଣଙ୍କର ରାଶି ପାଇଁ ବା ଆପଣଙ୍କର ଲଗ୍ନ ପାଇଁ। ଶନି ହେଉଛନ୍ତି ଆପଣଙ୍କର ନବମ ଏବଂ ଅଷ୍ଟମ ଭାବର ଗ୍ରହ, ଯିଏକି ମିଥୁନ ରାଶି ପାଇଁ ନିଶ୍ଚିତ ପ୍ରକାରେ ଆପଣଙ୍କର ଶନି ସପ୍ତାହ ଭୋଗ ହେଉଥିଲା, ଯାହାକି ସରିଯିବ। ଯଦି ଦେଖିବା, ପ୍ରାୟତଃ ଜାନୁଆରୀ ମାସ 24 ତାରିଖ ପର୍ଯ୍ୟନ୍ତ 2.5 ବର୍ଷ, ପୁନଶ୍ଚ ଆହୁରି 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଭୋଗିବାକୁ ପଡ଼ିବ ଶନି ସପ୍ତାହର ଫଳ। ତେଣୁ ଏ ଅଷ୍ଟମ ଶନି କି ପ୍ରକାର ଶୁଭ ଫଳ ଦେବ, କି ପ୍ରକାର ଅଶୁଭ ଫଳ ଦେବ, ଆସନ୍ତୁ ଜାଣିବା। ଅଷ୍ଟମ ଶନି ନିଶ୍ଚିତ ପ୍ରକାରେ ମନରେ କିଛି ଭୟ ଜାତ କରିବ, ରୋଗ କିଛି ବୃଦ୍ଧି ହୋଇପାରେ। କିନ୍ତୁ କୌଣସି ଜ୍ୟୋତିଷ ଯଦି ଆପଣଙ୍କୁ ଭୟ ଦେଖାଉଛନ୍ତି, ସେଥିରେ ଆପଣ ପଡ଼ନ୍ତୁ ନାହିଁ। କାରଣ ମନେ ରଖନ୍ତୁ, ପ୍ରକୃତି ଯାହା ବି ଆପଣଙ୍କୁ ସୁଖ ଦେଉଛି ବା ଦୁଃଖ ଦେଉଛି, ତାକୁ ସାମ୍ନା କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଦୁଃଖ ଆଜି ସାମ୍ନା କରୁଛନ୍ତି, ନିଶ୍ଚିତ ପ୍ରକାର ପ୍ରକୃତି ଆପଣଙ୍କୁ ଆଗାମୀ ଦିନରେ ସୁଖ ପ୍ରଦାନ କରିବ। ତେଣୁ ସେଥି ପର୍ଯ୍ୟନ୍ତ ଧୈର୍ଯ୍ୟ ରଖିବାକୁ ପଡ଼ିବ। ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ଆପଣ ଯେତେ ତା'ର ସାମ୍ନା କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କର ଜୟ ଦିନେ ନା ଦିନେ ହେବ ଏବଂ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ନିଶ୍ଚିତ ପ୍ରକାରେ ପାଇବେ। ଦର୍ଶକ ବନ୍ଧୁ, ଅଷ୍ଟମ ଶନି ନିଶ୍ଚିତ ପ୍ରକାରେ ଆପଣଙ୍କର କର୍ମକ୍ଷେତ୍ର ଉପରେ ସମ୍ପୂର୍ଣ୍ଣ ରୂପେ ପ୍ରଭାବ ପକାଇବ। କର୍ମ ଠିକ୍ଠାକ୍ ହୋଇପାରେ, କିନ୍ତୁ ହୁଏତ କର୍ମକ୍ଷେତ୍ରରେ କିଛି ମାନସିକ ଅସ୍ଥିରତା, ମାନସିକ ସମସ୍ୟା ବୃଦ୍ଧି ହେବା ବା କିଛି କର୍ମଚାରୀଙ୍କ ସହିତ କିଛି ସମସ୍ୟା ରହିବା ବା ବାରମ୍ବାର କିଛି କୌଣସି କାରଣରୁ ଆପଣ କର୍ମ ପରିବର୍ତ୍ତନ କରିବା, ଏସବୁ ସ୍ଥିତି ଆପଣଙ୍କର ଉପୁଜିବ ବା କିଛି କର୍ମ ଚୁକ୍ତି ବା କର୍ମ ଆପଣଙ୍କ ହାତରୁ ଛଡ଼େଇ ନିଆଯିବା ବା ବ୍ୟବସାୟ ଯଦି କରୁଛନ୍ତି, କିଛି କର୍ମକ୍ଷେତ୍ରରେ କିଛି ମାନ୍ଦା ପରିଲକ୍ଷିତ ହେବା, ଚାକିରି ବାକିରି କରୁଛନ୍ତି, କର୍ମରେ ବାରମ୍ବାର ପରିବର୍ତ୍ତନ, ଟ୍ରାନ୍ସଫର ଇତ୍ୟାଦି ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆପଣ ଗତି କରିବାର ଏ 2.5 ବର୍ଷ ମଧ୍ୟ ରହିଛି। କିନ୍ତୁ ମାନସିକ ରୂପରେ ଆପଣଙ୍କୁ ଦୃଢ଼ ହେବାକୁ ପଡ଼ିବ ଏବଂ ଯାହା ବି ନିଷ୍ପତ୍ତି ନେବେ, ବିଳମ୍ବ ହେଉ ପଛେ ସଠିକ୍ ନିଷ୍ପତ୍ତି ନିଅନ୍ତୁ। କୌଣସି ଜବ୍ ଚେଞ୍ଜେସ୍ କରିବା ଠାରୁ ଆରମ୍ଭ କରି କର୍ମକ୍ଷେତ୍ରରେ ଯାହା ବି ସମସ୍ୟା ରହୁଛି, ହଠାତ୍ ସେଥିରେ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ଡେରିରେ କିଛି ନିଷ୍ପତ୍ତି ନେଉଛନ୍ତି ବା ଭାବିଚିନ୍ତି ନିଷ୍ପତ୍ତି ନେଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏବଂ ଏ ସମୟରେ ମଧ୍ୟ ଆପଣଙ୍କର ଧନ ଭାବ ଉପରେ ସମ୍ପୂର୍ଣ୍ଣ ରୂପେ ଯେହେତୁ ଶନିଙ୍କର ପ୍ରଭାବ ରହିଛି, ତେଣୁ କୌଣସି ନା କୌଣସି କ୍ଷେତ୍ରରେ ଧନ ଯଦି ନିବେଶ କରୁଛନ୍ତି, ସେଥିରୁ ବଡ଼ ଧରଣର କିଛି ଫାଇଦା ନ ମିଳିପାରେ ବା କୌଣସି କାର୍ଯ୍ୟ କ୍ଷେତ୍ରରେ ଅଧିକ ଧନ ହାନି ହେବାର ମଧ୍ୟ ଯୋଗ ରହିଛି। କିଛି କୁଟୁମ୍ବ ଜନିତ କିଛି ବିବାଦ, ପୈତୃକ ସମ୍ପତ୍ତିରେ କିଛି ଯଦି ଆପଣଙ୍କର ବିବାଦ ଲାଗି ରହିଛି, ସମସ୍ତଙ୍କର ତ ପୈତୃକ ସମ୍ପତ୍ତି ବିବାଦ ନାହିଁ, ଯେଉଁମାନଙ୍କର କିଛି ରହିଛି ସେ କ୍ଷେତ୍ରରେ କିଛି ଅସଫଳତା ହେବା ବା କିଛି ପରିବାର ଜନ ସହିତ କିଛି ସମସ୍ୟା ବୃଦ୍ଧି ହେବା ବା ଆପଣ ଯାହା ଚାହୁଁଛନ୍ତି ତାଙ୍କ ଠାରୁ କିଛି ନ ପାଇବା ବା ସେମାନେ କିଛି ସମସ୍ୟା ସୃଷ୍ଟି କରିବା, ଏସବୁ ଧରଣର କିଛି ଯୋଗ ଆସିବ 2.5 ବର୍ଷ ମଧ୍ୟରେ। ତେଣୁ ଏସବୁ ପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ ଏବଂ ସଚେତନତା ଯଦି ରହୁଛନ୍ତି ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଏ ସମୟରେ ଅଧିକ ବଡ଼ ଧରଣର ପୁଞ୍ଜି ନିବେଶ ନ କରି ଅଳ୍ପ ଧରଣର ପୁଞ୍ଜି ନିବେଶ କରନ୍ତୁ ଏବଂ ଯାହାଫଳରେ ତାହା ଆପଣଙ୍କୁ ଫାଇଦା ନିଶ୍ଚିତ ପ୍ରକାରେ ଦେବ। ଏବଂ ଏହି ସମୟରେ କିଛି ଆପଣଙ୍କର ସନ୍ତାନକୁ ନେଇ କିଛି ବାଧା ପ୍ରତିବନ୍ଧକ ଉପୁଜିବା ବା ସନ୍ତାନମାନେ କିଛି ଏମିତି କାର୍ଯ୍ୟ କରିବା ଯାହାକି ମାନସିକ ଅଶାନ୍ତି ଆପଣ ତାଙ୍କ ଦ୍ୱାରା ବୃଦ୍ଧି ହେବା ବା କିଛି ଦେହ ପା ସନ୍ତାନଙ୍କର ଖରାପ ହେବା, ଏସବୁ ସମସ୍ୟା କିଛି କିଛି ଦେଖାଦେବ। ଆପଣଙ୍କର ଶିକ୍ଷାର ମାନ କିଛି କମି ପରିଲକ୍ଷିତ ହେବା ବା ଅଧିକ ପରିଶ୍ରମ କିଛି ରହିବା ଶିକ୍ଷା କ୍ଷେତ୍ରରେ ସଫଳତା ପାଇବା ପାଇଁ, ଏସବୁ ଯୋଗ ରହିଛି। କିନ୍ତୁ ଟେକ୍ନିକାଲ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତାର ଯୋଗ ରହିଛି। ଏବଂ କିଛି ବୁଦ୍ଧି ବିବେକ କମି ପରିଲକ୍ଷିତ ହେବା, କନଫ୍ୟୁଜନ୍ ସୃଷ୍ଟି ହେବା, କ'ଣ ଡିସାଇଡ଼୍ କରିବି କରିବା ପାଇଁ ବା କାର୍ଯ୍ୟକ୍ଷେତ୍ରରେ କ'ଣ ନିଷ୍ପତ୍ତି ନେବି, ଏସବୁ ଜିନିଷ ଗୁଡ଼ିକ ବା ଏଇସବୁ ସମସ୍ୟା ଆପଣଙ୍କର ଏଇ 2.5 ବର୍ଷ ମଧ୍ୟରେ ସୃଷ୍ଟି ହେବ। ତେଣୁ ଭାଗ୍ୟ ଭରସାରେ ନ ବସି ଆପଣ ସୁଚାରୁ ରୂପେ ଆପଣଙ୍କ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ ଏବଂ ଏକ ଶୃଙ୍ଖଳିତ ଉପାୟରେ କାର୍ଯ୍ୟ କରିବେ। ଯାହା ବି ଡିସିସନ୍ ନେଉଛନ୍ତି ବିଳମ୍ବ ହେଉ ପଛେ ଡିସିସନ୍ ନିଅନ୍ତୁ, ଆପଣଙ୍କର ପରିବାର ସହିତ ଆଲୋଚନା କରି ଡିସିସନ୍ ନିଅନ୍ତୁ, ଯେଉଁଟା ଫାଇଦା ହେବ ସେଇଟା ଯଦି ଆପଣ ନେଉଛନ୍ତି ଆପଣଙ୍କୁ ଇଏ ଶନି ଚଳନ ବିଶେଷ ଖରାପ ଫଳ ଦେବ ନାହିଁ। ଏବଂ ଏହି ସମୟରେ ଯେତେ ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବେ ଏବଂ ସତ କହିବା ପାଇଁ ଚେଷ୍ଟା କରିବେ, କାହାକୁ ଠକିବେ ନାହିଁ କାର୍ଯ୍ୟକ୍ଷେତ୍ରରେ ଏବଂ ଗୋଟେ ସତ୍ ମାର୍ଗ ଯଦି ଆପଣାଉଛନ୍ତି ଏବଂ ଆପଣଙ୍କ କର୍ମଟାକୁ ଯଦି ସୁଚାରୁ ରୂପେ ଯେତିକି ଆପଣଙ୍କର କର୍ମ ସମୟ ସେଇ ସମୟକୁ ଯଦି ସୁବିନିଯୋଗ କରୁଛନ୍ତି ତାହେଲେ ଆପଣଙ୍କ ପାଇଁ ଏ ଶନି ଚଳନ ଖରାପ ହେବ ନାହିଁ। ଯେଉଁ ଛୋଟମୋଟ ସମସ୍ୟା ରହିଛି ତାହା ନିଶ୍ଚିତ ପ୍ରକାରେ ରହିବ ଏବଂ ଯେଉଁମାନଙ୍କର ଦଶା ଟିକେ ଖରାପ ଚାଲୁଥିବ ତାହେଲେ ସେମାନଙ୍କର କିଛି ପ୍ରତିକୂଳ ପ୍ରଭାବ ଅଧିକା ରହିବ। ଯେଉଁମାନଙ୍କର ଦଶା ଭଲ ରହିଛି, ଶନିଙ୍କର ସ୍ଥିତି ଜନ୍ମଜାତକରେ ଭଲ ରହିଛି, ସେମାନଙ୍କୁ ଶନି ଚଳନ ସମ୍ପୂର୍ଣ୍ଣ ରୂପେ ଅଧିକ ଖରାପ ଫଳ ପ୍ରଭାବ ପଡ଼ିବ ନାହିଁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଜାନୁଆରୀ ମାସରେ ମିଥୁନ ରାଶିକୁ କ'ଣ ଶୁଭ ଅଶୁଭ ଫଳ ରହିଛି। ଯଦି ଦେଖିବା ଆପଣଙ୍କର ରାଶି ଅଧିପତି ନିଶ୍ଚିତ ପ୍ରକାରେ 13 ତାରିଖ ପରଠାରୁ ଅଷ୍ଟମ ଭାବରେ ରହିବେ, ତେଣୁ ସ୍ୱାସ୍ଥ୍ୟର ଯତ୍ନ ନେବେ। ବିଶେଷ କରି ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, କାରଣ ଅଷ୍ଟମ ଭାବ ରହିଲେ ଛୋଟମୋଟ କିଛି ସ୍ନାୟୁବିକ ଦୁର୍ବଳତା କରିବା ଏବଂ ରବିଙ୍କର ସ୍ଥିତି ପ୍ରାୟତଃ ସଂକ୍ରାନ୍ତି ପରେ ଅଷ୍ଟମକୁ ରହୁଛି। ରବି ବି ପ୍ରାୟତଃ ଆପଣଙ୍କର ଏଇ ମାସରେ ସମ୍ପୂର୍ଣ୍ଣ ରୂପେ ଶୁଭ ଫଳ ଆପଣଙ୍କୁ ଦେବେ ନାହିଁ। ତେଣୁ ମଙ୍ଗଳଙ୍କର ସ୍ଥିତି ବି ଷଷ୍ଠ ଭାବରେ ରହୁଛି, ତେଣୁ ରକ୍ତଜନିତ କିଛି ସମସ୍ୟା, ହୃଦରୋଗଜନିତ ସମସ୍ୟା, ଆଣ୍ଠୁ ଗଣ୍ଠିରେ କିଛି ପୀଡ଼ା ବା ଅସ୍ଥିଜନିତ ସମସ୍ୟା ଉପୁଜିବା ଏବଂ ଯାନବାହନ ପ୍ରତି କିଛି ସତର୍କତା ଅବଲମ୍ବନ କରିବା, ଅଗ୍ନିମାନ୍ଦ୍ୟ ଜନିତ କିଛି ସମସ୍ୟା ବା ରକ୍ତଜନିତ ସମସ୍ୟା, ଏଇସବୁ ଛୋଟମୋଟ ସମସ୍ୟା କିଛି ଉପୁଜିପାରେ ଏବଂ କିଛି କନଫ୍ୟୁଜନ୍ ବା ମାନସିକ ଅବସାଦ କିଛି ବୃଦ୍ଧି ହୋଇପାରେ। ତେଣୁ ଆକୁ ସବୁ ଛାଡ଼ିଦେଲେ ପ୍ରାୟତଃ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଏବଂ ଏବେ ଆସନ୍ତୁ ଜାଣିବା ଧନ, ଆୟ, ବ୍ୟୟ ଏବଂ କୁଟୁମ୍ବ ପରିବାରର ସ୍ଥିତି କ'ଣ କେମିତି ଏ ମାସରେ ରହୁଛି। ଧନାଧିପତି ଯିଏକି ଆପଣଙ୍କର ହେଉଛନ୍ତି ଚନ୍ଦ୍ରମା ଏବଂ ଆୟାଧିପତି ଆପଣଙ୍କର ହେଉଛନ୍ତି ମଙ୍ଗଳ ଏବଂ ବ୍ୟୟାଧିପତି ହେଉଛନ୍ତି ଶୁକ୍ର। ଏସବୁ ସ୍ଥିତିକୁ ଯଦି ଆମେ ଦେଖିବା ଏ ମାସରେ ଆୟର ସ୍ଥିତି ଯେହେତୁ ଷଷ୍ଠ ଭାବରେ ରହୁଛି, ତେଣୁ ଏ ମାସରେ ପରିଶ୍ରମ ଆପଣଙ୍କର ଅଧିକ ରହିବ, ତଦନୁଯାୟୀ ଆପଣଙ୍କର ଆୟ କିଛି କମି ପରିଲକ୍ଷିତ ହେବ। ଏବଂ ବ୍ୟୟ ଭାବର ଗ୍ରହ ଯଦି ଦେଖିବା ନବମ ସ୍ଥାନରେ ରହୁଛନ୍ତି, ତେଣୁ କୌଣସି ଦୂର ସ୍ଥାନକୁ ଯିବା ଆସିବା ଏବଂ କିଛି ଶୁଭ ମାଙ୍ଗଳିକ କର୍ମ, କିଛି ଧର୍ମ କାର୍ଯ୍ୟରେ କିଛି ବ୍ୟୟ ବୃଦ୍ଧି, ଏସବୁ କ୍ଷେତ୍ରରେ ଆପଣଙ୍କୁ କିଛି ବ୍ୟୟ ବୃଦ୍ଧି ପ୍ରାୟତଃ ଅଧିକ ଏ ମାସରେ ଲାଗି ରହିବ। ତେଣୁ ଆୟ କିଛି କମି ରହିବ ଆପଣଙ୍କର ପରିଶ୍ରମ ଅନୁଯାୟୀ, ବ୍ୟୟ ବୃଦ୍ଧି ମଧ୍ୟ ଖର୍ଚ୍ଚ ବୃଦ୍ଧି ଅଧିକ ରହିଛି, ସେଭିଙ୍ଗର ପରିମାଣ କିଛି କମି ପରିଲକ୍ଷିତ ହେବ। କିନ୍ତୁ ଆକସ୍ମିକ କିଛି ବୃଦ୍ଧି ଯଦି ଦେଖିବା, ଯଦି ମାସର ଶେଷ ସପ୍ତାହ ଆଡ଼କୁ କିଛି ବୃଦ୍ଧି ହୋଇପାରେ। ତେଣୁ ବିଶେଷ ବଡ଼ ଧରଣର କିଛି ଆପଣଙ୍କୁ ଏ ମାସରେ ଧନକୁ ନେଇ କିଛି ସମ୍ଭାବନା କିଛି କମ୍ ରହିଛି। ତେଣୁ ଯାହା ବି ମଧ୍ୟମ ଧରଣ ରହିଛି ସେଥିରେ ଆପଣଙ୍କୁ ଏ ମାସରେ ସୁଖୀ ହେବାକୁ ପଡ଼ିବ। ଏବଂ କର୍ମକ୍ଷେତ୍ରରେ ଯଦି ଦେଖିବା, କର୍ମାଧିପତି ବୃହସ୍ପତି ମାସର ଯଦି ଦେଖିବା ପ୍ରଥମ ସପ୍ତାହ ବା ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଅସ୍ତଗତ ସ୍ଥିତିରେ ରହିବେ। ରବିଙ୍କର ସ୍ଥିତି ସପ୍ତମ ଭାବରେ ରହିବ କର୍ମାଧିପତି ସହିତ ଯୋଗ ହୋଇ। ତେଣୁ ଏ ସମୟରେ ଆପଣଙ୍କୁ କର୍ମକ୍ଷେତ୍ରରେ କିଛି ବଡ଼ ଧରଣର କିଛି ସଫଳତା ନ ମିଳିଲେ ମଧ୍ୟ ମାସର ଶେଷ ଆଡ଼କୁ ବା ମାସର ଦ୍ୱିତୀୟାର୍ଦ୍ଧ ସଂକ୍ରାନ୍ତି ପରଠାରୁ କିଛି କର୍ମକ୍ଷେତ୍ରରେ ସଫଳତା ମିଳିବ। ବେସିକାଲି ଯଦି ଦେଖିବା, ସରକାରୀ କ୍ଷେତ୍ରରେ କିଛି କିଛି ସମସ୍ୟା ମଧ୍ୟ ରହିବ, କାରଣ ରବି ସରକାରୀ କାରକ ଗ୍ରହ ଅଷ୍ଟମରେ ରହୁଛନ୍ତି। କିନ୍ତୁ ଅନ୍ୟାନ୍ୟ କର୍ମକ୍ଷେତ୍ରରେ ଯଦି ଦେଖିବା, କିଛି ନା କିଛି ସଫଳତା ଆପଣଙ୍କୁ ନିଶ୍ଚିତ ପ୍ରକାର ରହିବ। ବ୍ୟବସାୟ ବାଣିଜ୍ୟ ହେଉ ବା ପ୍ରାଇଭେଟ ସେକ୍ଟରରେ ଯେଉଁମାନେ କର୍ମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ନା କିଛି ସଫଳତା ନିଶ୍ଚିତ ପ୍ରକାର ରହିଛି। ଏବଂ ସରକାରୀ ଚାକିରି ଯେଉଁମାନେ ଖୋଜୁଛନ୍ତି, ଏ ମାସ ଆପଣଙ୍କ ରୂପେ ଯଦି ଦେଖିବା ରବିଙ୍କର ଶୁଭ ବି ସ୍ଥିତି ବିଶେଷ ଭଲ ଭାବେ ରହୁନାହିଁ। କିଛି କିଛି ଛୋଟ ମୋଟ ସଫଳତାକୁ ଛାଡ଼ିଦେଲେ ବଡ଼ ଧରଣର କିଛି ସଫଳତା ମିଳିବ ନାହିଁ। ଚାକିରି ବାକିରି କ୍ଷେତ୍ରରେ କିଛି ସମସ୍ୟା ରହିଲେ ମଧ୍ୟ ଅଳ୍ପ ବହୁତ କିଛି କିଛି ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ଏବଂ ଏ ସମୟରେ ଯଦି ଦେଖିବା, ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ବିଶେଷ କରି ଶିକ୍ଷା କ୍ଷେତ୍ରରେ ବା କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି ନେଉଛନ୍ତି, ସେମାନଙ୍କ ପାଇଁ କିଛି ସୁଯୋଗ ରହିଛି। ବିଶେଷ କରି ଶିକ୍ଷାର୍ଥୀମାନଙ୍କ ପାଇଁ, ଯେହେତୁ ଆପଣଙ୍କର ଶୁକ୍ର ହେଉଛନ୍ତି ପଞ୍ଚମାଧିପତି, ନବମ ସ୍ଥାନରେ ରହିବେ। ଯଦି ଦେଖିବା 9 ତାରିଖ ପରଠାରୁ ନିଶ୍ଚିତ ପ୍ରକାରେ ଶିକ୍ଷାର ମାନ ବୃଦ୍ଧି ହେବ। କଳା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବହୁତ ଅଗ୍ରସର କରିବେ। ଯେଉଁମାନେ କମର୍ସ ଇତ୍ୟାଦିରେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଫାଇଦା ଦେବ। ଟେକ୍ନିକାଲ ଏଜୁକେସନ୍ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଫାଇଦା ଦେବ। ଏବଂ ଉଚ୍ଚଶିକ୍ଷାକୁ ନେଇ ଯଦି ବିଦେଶକୁ ଯିବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ବ୍ୟୟାଧିପତି ମଧ୍ୟ ଶୁକ୍ର, ତେଣୁ ନବମ ସ୍ଥାନ ଉଚ୍ଚଶିକ୍ଷା ଘରେ ରହୁଛି। ତେଣୁ ଆପଣଙ୍କୁ ଏ ମାସରେ ଶିକ୍ଷା କ୍ଷେତ୍ରରେ ଭଲ ଫାଇଦା ଦେବ। ସେଲ୍ଫ କନଫିଡେନ୍ସ ଅଧିକା ରଖନ୍ତୁ, କାରଣ ରବିଙ୍କର ସ୍ଥିତି ଅଷ୍ଟମରେ ରହୁଥିବାରୁ ତେଣୁ ଯେତେ କନଫିଡେନ୍ସ ଆପଣଙ୍କର ବୃଦ୍ଧି ହେବ। ମାନସିକ ଦୁଶ୍ଚିନ୍ତାକୁ ଦୂରେଇ ରଖି ଯୋଗ ପ୍ରାଣାୟାମ କରନ୍ତୁ ପ୍ରତ୍ୟେକ ଦିନ ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଦେଖିବେ ମନ ଶାନ୍ତ ରହିବ, ପାଠ ପଢ଼ା ପଢ଼ି ଆଗ୍ରହ ରହିବ। ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବାକୁ ଚେଷ୍ଟା କରନ୍ତୁ। ଶିକ୍ଷାର ମାନ ନିଶ୍ଚିତ ପ୍ରକାରେ ଆପଣଙ୍କର ଏ ମାସରେ ବୃଦ୍ଧି ହେବ ଏବଂ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ କୃତକାର୍ଯ୍ୟ ହେବାର ମଧ୍ୟ ଯୋଗ ରହିଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଦାମ୍ପତ୍ୟ ବିବାହ ଏବଂ ଲଭର ସ୍ଥିତି କ'ଣ ରହୁଛି। ଯଦି ଦେଖିବା ଦାମ୍ପତ୍ୟ ଜୀବନ ପ୍ରାୟତଃ ଏ ସମୟରେ ଯେହେତୁ ସପ୍ତମ ଭାବରେ ରବିଙ୍କର ସ୍ଥିତି ରହିବ, କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଉପୁଜିପାରେ। ଏବଂ ପ୍ରାୟତଃ ଅସ୍ତଗତ ସ୍ଥିତିରେ ବୃହସ୍ପତି ଯିଏକି ସପ୍ତମାଧିପତି ରହିବେ ମାସର 2 ସପ୍ତାହ ପର୍ଯ୍ୟନ୍ତ। ତେଣୁ କିଛି କିଛି ସମସ୍ୟା ରହିଛି ଦାମ୍ପତ୍ୟ ଜୀବନରେ ସ୍ୱାସ୍ଥ୍ୟକୁ ନେଇ, ଯାହା ବି ମୁଁ କହିଲି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦାମ୍ପତ୍ୟ କାରକ ଗ୍ରହ ଶୁକ୍ରଙ୍କର ସ୍ଥିତି ପ୍ରାୟତଃ ନବମ ଭାବକୁ ଆଉଛି, ତେଣୁ ଦାମ୍ପତ୍ୟ ସୁଖ ପରବର୍ତ୍ତୀ ସମୟରେ ବା ମାସର ଶେଷାର୍ଦ୍ଧ ଆଡ଼କୁ କିଛି ଦାମ୍ପତ୍ୟ ସୁଖ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ତେଣୁ ଜୀବନସାଥୀର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ତାଙ୍କ ସହିତ ଭଲ କଥାବାର୍ତ୍ତା କରନ୍ତୁ, ଭଲ ବୁଝାମଣା ରଖନ୍ତୁ। କାହିଁକିନା ଯଦି ଦେଖିବା ମଙ୍ଗଳ ଆପଣଙ୍କର ରାଶି ସ୍ଥାନକୁ ଦୃଷ୍ଟି ଦେଉଛି ଏବଂ ରାହୁ ଆପଣଙ୍କର ରାଶି ରହିଛି ଏବଂ କେତୁ ଶନିଙ୍କର ପ୍ରଭାବ ମଧ୍ୟ ପ୍ରାୟତଃ ପଡ଼ୁଛି। 24 ତାରିଖ ଦିନ ଶନିଙ୍କର ପ୍ରଭାବ ପଡ଼ିବ। ତେଣୁ କଥାବାର୍ତ୍ତା ଭଲ ରଖିବେ, ଭଲ ବୁଝାମଣା ଯଦି ରଖୁଛନ୍ତି, ଦାମ୍ପତ୍ୟ ଜୀବନ ନିଶ୍ଚିତ ପ୍ରକାରେ ସୁଖମୟ ହେବ। ଏବଂ ଯେଉଁମାନେ ନୂତନ ବିବାହ ଇତ୍ୟାଦି କରିବାକୁ ଚାହୁଁଛନ୍ତି, ଯେହେତୁ ଗୁରୁ ଶୁଦ୍ଧି ରହିଛି, ଯଦି ଆପଣଙ୍କର ଏଇ ସମୟରେ କିଛି ସେଟଲମେଣ୍ଟ ହେଉଛି ବିବାହକୁ ନେଇ, 16 ତାରିଖ ପରଠାରୁ ବିବାହ ଇତ୍ୟାଦି ଯୋଗ ରହୁଛି, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ମଧ୍ୟ ଯୋଗ ରହିଛି। ଏବଂ ଲଭ୍ ଇତ୍ୟାଦି କ୍ଷେତ୍ରରେ ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧରେ ବିଶେଷ ବଡ଼ ଧରଣର କିଛି ସଫଳତା ନାହିଁ। ପଞ୍ଚମାଧିପତି ଯିଏକି ଶୁକ୍ର ନବମ ସ୍ଥାନକୁ ଯଦି ଦେଖିବା, ପ୍ରାୟତଃ 9 ତାରିଖ ପରଠାରୁ ଆପଣଙ୍କୁ ଲଭ୍ ଇତ୍ୟାଦି କ୍ଷେତ୍ରରେ ସଫଳତା ଦେବ। ତେଣୁ ଇଏ ଯେଉଁ ସମୟ ରହିଛି, କନଫ୍ୟୁଜନ୍ ଠାରୁ ଦୂରେଇ ରୁହନ୍ତୁ ଏବଂ ଭଲ ସୁସମ୍ପର୍କ ରଖିବା ପାଇଁ ଏବଂ ଭଲ ବୁଝାମଣା ରଖିବା ପାଇଁ ଚେଷ୍ଟା କରନ୍ତୁ ଆପଣଙ୍କର ପାର୍ଟନରଙ୍କ ସହିତ। ନିଶ୍ଚିତ ପ୍ରକାରେ ମାସର ଶେଷ 2 ସପ୍ତାହ ଆପଣଙ୍କୁ ସୁଖ ପ୍ରାପ୍ତି ହେବ। ସେ କ୍ଷେତ୍ରରେ ବିବାହ ଯଦି କରିବାକୁ ଚାହୁଁଛନ୍ତି, ଏହା ମଧ୍ୟ ଗୋଟେ ଉପଯୁକ୍ତ ସମୟ ରହିବ, ଆପଣ ବିବାହ ଇତ୍ୟାଦି ମଧ୍ୟ କାର୍ଯ୍ୟ କରିପାରିବେ। ଯଦି ଆପଣ ଏ ସମୟରେ କୌଣସି ଯାନବାହନ ଇତ୍ୟାଦି କ୍ରୟ କରିବାକୁ ଚାହୁଁଛନ୍ତି, ଭୂମି ଇତ୍ୟାଦି ପରଚେଜ କରିବାକୁ ଚାହୁଁଛନ୍ତି, ସମୟ ଅତ୍ୟନ୍ତ ଅନୁକୂଳ ନାହିଁ। ତେଣୁ କାରଣ ବୁଧଙ୍କର ସ୍ଥିତି ଯଦି ଦେଖିବା, ଅଷ୍ଟମ ଭାବରେ ବୁଧ ରହିବେ ପ୍ରାୟତଃ ଯଦି ଦେଖିବା ଆପଣଙ୍କର 13 ତାରିଖ ପରଠାରୁ। ତେଣୁ 13 ତାରିଖ ପୂର୍ବରୁ ଯଦି କିଛି ନିଷ୍ପତ୍ତି ନେଉଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣଙ୍କୁ ହୁଏତ କିଛି କିଛି ଶୁଭଫଳ ମିଳିପାରେ। 13 ତାରିଖ ପରେ କିଛି ସମସ୍ୟା ବୃଦ୍ଧି ହୋଇପାରେ ବା ଅତି ଅଧିକ ଖର୍ଚ୍ଚ ବୃଦ୍ଧି ହୋଇପାରେ। ତେଣୁ ଦେଖି ଚାହିଁ ଆପଣ ନିଷ୍ପତ୍ତି ନିଅନ୍ତୁ ଯଦି କିଛି ପରଚେଜ ଇତ୍ୟାଦି ଆପଣ କରୁଛନ୍ତି ଘରର କିଛି ଯଦି କାର୍ଯ୍ୟ କରୁଛନ୍ତି, ମାସର ପ୍ରଥମାର୍ଦ୍ଧରେ କିଛି କିଛି ଶୁଭ ଫଳ ମିଳିଲେ ମଧ୍ୟ ମାସର ଶେଷାର୍ଦ୍ଧରେ କିଛି କିଛି ଅଶୁଭ ଫଳ ବା ସେ କ୍ଷେତ୍ରରେ ଅଧିକ କିଛି ପରିଶ୍ରମ ବା ଖର୍ଚ୍ଚ ବୃଦ୍ଧି ଲାଗି ରହିବାର ମଧ୍ୟ ଯୋଗ ରହିଛି। ପାରିବାରିକ ସୁଖ ମଧ୍ୟ ଯଦି ଦେଖିବା, ପ୍ରଥମାର୍ଦ୍ଧରେ କିଛି ଭଲ ରହିଛି, ଦ୍ୱିତୀୟାର୍ଦ୍ଧରେ କିଛି କିଛି ସମସ୍ୟା ରହିଛି। ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ, କିଛି କିଛି ସମସ୍ୟା ରହିଛି। ଏବଂ ବିଶେଷ କରି ଏ ସମୟରେ ମଧ୍ୟ ଯେଉଁମାନେ କିଛି ପିତାଙ୍କୁ ନେଇ କିଛି ବ୍ୟବସାୟ ବାଣିଜ୍ୟ କରୁଛନ୍ତି ବା ବାପ ପୁଅ ଯଦି ଏକାଠି କିଛି ବିଜନେସ୍ କରୁଛନ୍ତି, ତାହେଲେ ଭଲ ସୁସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବେ। କାରଣ ରବିଙ୍କର ଯେହେତୁ ପିତୃକାରକ ଗ୍ରହ ରବିଙ୍କର ସ୍ଥିତି ଖରାପ ରହୁଛି, ତେଣୁ ପିତାଙ୍କର ଆଶୀର୍ବାଦ ନିଅନ୍ତୁ, ସୂର୍ଯ୍ୟ ପୂଜା ନିୟମିତ ଭାବେ କରନ୍ତୁ। ଦେଖିବେ ଏଇ ଯେଉଁ ସମୟ ଆପଣଙ୍କର ନିଶ୍ଚିତ ପ୍ରକାରେ ରବିଙ୍କର ଆଶୀର୍ବାଦ ରହିବ ଏବଂ ପିତାଙ୍କର ବି ଆଶୀର୍ବାଦ ରହିଲେ ନିଶ୍ଚିତ ପ୍ରକାରେ ଆପଣଙ୍କ ସମୟ ଗୁଡ଼ିକ ଅନୁକୂଳ ଆପଣଙ୍କ ସପକ୍ଷରେ ଯିବ। ଏବଂ ଏ ସମୟରେ ଆପଣ ଯଦି କୌଣସି ଦୂର ସ୍ଥାନକୁ ଯାଉଛନ୍ତି, ଯାତାୟାତ କରୁଛନ୍ତି, ବିଶେଷ କରି ସତର୍କତା କିଛି କିଛି ଅବଲମ୍ବନ କରିବେ। କୁଟୁମ୍ବ ସହିତ କିଛି ବିବାଦରୁ ଦୂରେଇ ରହିବେ ଏବଂ ଅର୍ଥ ସଞ୍ଚୟ କ୍ଷେତ୍ରରେ ଅଧିକ ଯଦି ଅବଲମ୍ବନ କରୁଛନ୍ତି, ତାହେଲେ ଆପଣଙ୍କୁ ଫାଇଦା ଦେବ। ଏବଂ କାରଣ ବ୍ୟୟ ବୃଦ୍ଧି ଅଧିକ ହେବାର ରହିଛି। ଏବଂ କିଛି ଋଣ ଯଦି ଆପଣ ନେବାକୁ ଚାହୁଁଛନ୍ତି, ଏ ସମୟରେ ଋଣ ଆପଣ ନିଅନ୍ତୁ ନାହିଁ, କିନ୍ତୁ ଋଣ ପରିଶୋଧ କରିବା ପାଇଁ ଗୋଟେ ଭଲ ସୁଯୋଗ ରହିଛି। ଆପଣ ଋଣ ଇତ୍ୟାଦି ପରିଶୋଧ କରନ୍ତୁ। ଅଳ୍ପ ଯଦି କିଛି ଋଣ ନେବାକୁ ଚାହୁଁଛନ୍ତି ନିଅନ୍ତୁ, କିନ୍ତୁ ଋଣ ପାଇଁ ଏହା ଅତ୍ୟନ୍ତ ରୂପେ ଶୁଭ ଫଳ ଦେବ ନାହିଁ। ଏବଂ ଏ ସମୟରେ ଆପଣଙ୍କର ଶତ୍ରୁହନ୍ତା ଯୋଗ ସୃଷ୍ଟି ହେଉଛି, ଶତ୍ରୁମାନେ କିଛି ପରାସ୍ତ ହେବାର ମଧ୍ୟ ଯୋଗ ରହିଛି ବା କେସ୍ ବାସ୍ କ୍ଷେତ୍ରରେ କିଛି ବିଜୟ ହେବାର ମଧ୍ୟ କିଛି ଯୋଗ ଇତ୍ୟାଦି ମଧ୍ୟ ଆପଣଙ୍କର ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ରହିଛି ଆପଣଙ୍କର ରାଶି ପାଇଁ। ଦେଖିବା ଯଦି ଶୁଭ ଅଶୁଭ ତାରିଖ ଗୁଡ଼ିକ ମୋଟାମୋଟି ଭାବେ ମିଥୁନ ରାଶି ପାଇଁ 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଶୁଭ ରହିବ, 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଶୁଭ ରହିବ, 14, 15 ତାରିଖ ଶୁଭ ରହିବ, 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଶୁଭ ରହିବ ଏବଂ 29 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଶୁଭ ରହିବ। ଏବଂ ଅନ୍ୟାନ୍ୟ ତାରିଖ ଗୁଡ଼ିକ ଅଶୁଭ ହେଲେ ମଧ୍ୟ ମଧ୍ୟମ ଧରଣର ସଫଳତା ଦେବ। ଆପଣଙ୍କର ଘାତ ବାର ହେଉଛି ସୋମବାର, ଘାତଚନ୍ଦ୍ର ଆପଣଙ୍କ କୁମ୍ଭଚନ୍ଦ୍ର ଏବଂ ଘାତଚନ୍ଦ୍ର ତାରିଖ ଗୁଡ଼ିକ ଯଦି ଦେଖିବା 1, 27, 28 ତାରିଖ ଦିନ ଘାତଚନ୍ଦ୍ର ତାରିଖ ରହୁଛି ଏବଂ ଅଷ୍ଟମ ଚନ୍ଦ୍ର ଆପଣଙ୍କର 25 ଏବଂ 26 ତାରିଖ ଦିନ ରହୁଛି। ଏ ତାରିଖ ଦିନ ଆପଣ କିଛି ସତର୍କତା ଅବଲମ୍ବନ କରନ୍ତୁ। ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଆନନ୍ଦଦାୟକ ଦେଇଥିବ। ପୁଣି ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି, ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।